ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ପଙ୍କେଲବାହାଲ ଜୟ ଭବାନୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆଜି ତୃତୀୟ ବାର୍ଷିକ ବିରାଟ ଧନୁଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପଙ୍କଜିନୀ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ସୁଜାତା ବାଗ, ବହଲପଦର ସରପଞ୍ଚ ମିନତୀ ବିଶି ଏବଂ ନାୟବ ସରପଞ୍ଚ ପ୍ରମୋଦ ବିଶି ଯୋଗଦାନ ଦେଇ ମହୋତ୍ସବକୁ ଉଦ୍ଘାଟିତ କରିଥିଲେ। ସଭାର ସଭାପତି ଶ୍ରୀପତି ବାଗ ସ୍ୱାଗତ ଭାଷଣ ଦେଇଥିଲେ। ମହକ ଟିଭିର ବଲାଙ୍ଗୀର ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବର ପ୍ରଥମ ଦିନରେ ଦେବକୀ ବସୁଦେବ ବିବାହ, ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସଙ୍କ ସିଂହାସନ ଆରୋହଣର ଦୃଶ୍ୟ ଉପସ୍ଥିତ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଆଜିର ଏହି ଧନୁଯାତ୍ରା ଉତ୍ସବରେ ଭାଲେର ଗ୍ରାମର ଶ୍ରୀନିବାସ ନାୟକ ଉଗ୍ରସେନ ଭୂମିକା ଅତି ଚମତ୍କାର ଭାବରେ ଅଭିନୟ କରି ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲେ। କମିଟିର ଉପଦେଷ୍ଟା ସନ୍ତୋଷ ପଣ୍ଡା ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।